ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବିଜେପି ଜିଲ୍ଲା ସଭାପତି ଶିବ ପଟ୍ଟନାୟକ ମହୋଦୟଙ୍କ ନିର୍ଦ୍ଦେଶକ୍ରମେ ଗୁଡ଼ାରୀ ନଗର ସଭାପତି ପ୍ରଦୀପ ଚନ୍ଦ୍ର ରଣାଙ୍କ ନେତୃତ୍ୱରେ ସଦସ୍ୟତା ଅଭିଯାନ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ସହପ୍ରଭାରୀ ଜଗଦୀଶ ପଣ୍ଡା, ପଦ୍ମପୁର ପ୍ରଭାରୀ ସରୋଜ କୁମାର ସାହୁ, ପଦ୍ମପୁର ଉପସଭାପତି କୈଳାସ ସାହୁ, ସିରିଝୋଳି ବୁଥ୍ ସଭାପତି ସନାତନ ପାତ୍ର ଯୋଗଦେଇ ସଦସ୍ୟତା ଅଭିଯାନଟିକୁ ସୁଚାରୁ ରୂପେ କାର୍ଯ୍ୟକାରୀ କରିଥିଲେ। ଶକ୍ତି କେନ୍ଦ୍ରରୁ ବୁଥ୍ ଓ ୱାର୍ଡ ଯାଏ ତୃଣମୂଳ ସ୍ତରରେ କିପରି ଏହି ଅଭିଯାନ ପହଞ୍ଚିବ, ଏହି ଆଲୋଚନା କରାଯାଇଥିଲା। ଉକ୍ତ ବୈଠକରେ ବାବୁଲା ଶବର, ଯୁଗଳ କିଶୋର ଶବର, ବାସୁଦେବ ପାଣିଗ୍ରାହୀ, ଶିବକିଶୋର ରାଓ, ସାଇ ଏବଂ ଶତାଧିକ କର୍ମୀ ଯୋଗଦେଇଥିବା ଦେଖିବାକୁ ମିଳିଥିଲା। ଜିଲ୍ଲା ସଭାପତି ଶିବ ପଟ୍ଟନାୟକ ୱାଇ ଗଣପତିଙ୍କୁ ଗୁଡ଼ାରୀ ପ୍ରଭାରୀ ଦାୟିତ୍ୱ ଦେଇଥିଲେ, କିନ୍ତୁ ୱାଇ ଗଣପତି ଗୁଡ଼ାରୀକୁ ଆସି ମଧ୍ୟ କାର୍ଯ୍ୟକ୍ରମରେ ଯୋଗଦାନ ନଦେଇ ଅଣଦେଖା କରିଥିବାରୁ ଉକ୍ତ କାର୍ଯ୍ୟକ୍ରମକୁ ସହପ୍ରଭାରୀ ଜଗଦୀଶ ପଣ୍ଡା ଏବଂ ତାଙ୍କ ସହଯୋଗୀ ଏହି କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବରେ ପରିଚାଳନା କରିବା ଦେଖିବାକୁ ମିଳିଥିଲା। ଗୁଣୁପୁରର ସ୍ୱତନ୍ତ୍ର ପ୍ରତିନିଧି ବିଭୁ ପ୍ରଶାନ୍ତଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।